ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଯାଜପୁରର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଅନ୍ୱେଷଣ ଥିଏଟର ଗ୍ରୁପର ପଞ୍ଚମ ବାର୍ଷିକ ଉତ୍ସବ ସାଂସ୍କୃତିକ ସମାରୋହ ଅନୁଷ୍ଠିତ ହୋଇଯାଇଛି। ପଣ୍ଡିତ ଭୂପତି ଭୂଷଣ ମିଶ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟକ କେଶରୀ ଦାସ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଭୂଲେଖ ବନ୍ଦୋବସ୍ତର ଅତିରିକ୍ତ ଆୟୁକ୍ତ ଅକ୍ଷୟ କୁମାର ମଲ୍ଲିକ, ସମ୍ମାନିତ ଅତିଥି ଭାବେ ଯାଜପୁର ପୌରପାଳିକାର ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ ପ୍ରମୁଖ ଯୋଗଦେଇ ଯାଜପୁରର ଐତିହ୍ୟ ପରମ୍ପରାକୁ ବଞ୍ଚାଇ ରଖିବା ସହ ଅନୁଷ୍ଠାନର ସମସ୍ତ ସଭ୍ୟଙ୍କ ଅବଦାନକୁ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଥିଏଟର ଗ୍ରୁପର ସଭାପତି ବୃନ୍ଦାବନ ପଣ୍ଡା, ସମ୍ପାଦକ ଅଭିମନ୍ୟୁ ମିଶ୍ର ପ୍ରମୁଖ ଅସହାୟଙ୍କ ପାଇଁ ଆରମ୍ଭ ହୋଇଥିବା ସମାଜ ମଙ୍ଗଳ ହୁଣ୍ଡି ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ଉପସ୍ଥିତ ଅତିଥିମାନେ ମୁଖପତ୍ର ଲୋକାର୍ପଣ କରିବା ସହ ବିଭିନ୍ନ ପ୍ରତିଭାବାନ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପରିଶେଷରେ ଥିଏଟର ଗ୍ରୁପର କଳାକାରମାନଙ୍କ ଦ୍ୱାରା ଅଜବ କାହାଣୀ ନାଟକ ମଞ୍ଚସ୍ଥ ହୋଇଥିଲା।
କରୋନା ସମୟରେ ଅନୁଷ୍ଠାନ ତରଫରୁ ସାମାଜିକ ସଚେତନତା ହେଉ, ଲୋକଙ୍କ ସେବା କରିବା ହେଉ, ତା ସହିତ ମଧ୍ୟ ବୃକ୍ଷରୋପଣ, ରୋଗୀ ସେବା କରିବାର କାର୍ଯ୍ୟ କରୁଛି। ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ ଜଣାଇବି। ସେମାନେ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ କାର୍ଯ୍ୟକ୍ରମ ଆଗେଇ ନେଇଛନ୍ତି, ଆଗାମୀ ଦିନରେ ଲକ୍ଷ୍ୟ ଉଦ୍ଦେଶ୍ୟ ସଫଳ ହେଉ ଏବଂ ସାମାଜିକ କ୍ଷେତ୍ରରେ ପରିବର୍ତ୍ତନ ଆଣିଦିଅନ୍ତୁ। ଆଜି ଦିନରେ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଜଣାଉଛି।
ଯେଉଁମାନେ ଦାରିଦ୍ର୍ୟ ସୀମା ତଳେ ଥିବା ପରିବାର ଗୁଡ଼ିକୁ ସାହାଯ୍ୟ କରିବେ ଚିକିତ୍ସା କ୍ଷେତ୍ରରେ, ଇଏ ନିଶ୍ଚିତ ଏକ ମହତ୍ କାର୍ଯ୍ୟ ଏବଂ ଏଭଳି ମହତ୍ କାର୍ଯ୍ୟରେ ସମସ୍ତେ ସହଯୋଗର ହାତ ବଢ଼ାଇବା ଦରକାର। ଆଉ ଅନ୍ୱେଷଣ ଥିଏଟର ଯାଜପୁରର ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କର କଳାକାରମାନଙ୍କୁ ନିୟୋଜିତ କରିକି ଏକ ସାଂସ୍କୃତିକ ଚେତନା କରିବାରେ ସଫଳ ହେଇଛି ଏବଂ କିଛି ନୂଆ ପିଲାଙ୍କୁ କଳାକାର ହିସାବରେ ତିଆରି କରିବାରେ ଯେଉଁ ପ୍ଲାଟଫର୍ମ ଦେଇଛି ସେ, ଏଇଟା ଗୋଟେ ନିଶ୍ଚୟ ଯାଜପୁର ପାଇଁ ଗୋଟେ ଶୁଭ ଖବର।
ସମାଜର ସେବା କରି ଚାଲିଛି, ନାଟକ ମାଧ୍ୟମରେ ହେଉ ବା ବୃକ୍ଷରୋପଣ ହେଉ ବା ସାମାଜିକ ବାର୍ତ୍ତା ମାଧ୍ୟମରେ ହେଉ। ଆଜି ତା'ର ଆଉ ଗୋଟିଏ ନୂଆ ପାହାଚ କରିଛି। ଅସହାୟ କର୍ମ ଯେଉଁମାନେ କର୍କଟ ରୋଗୀ ଅଛନ୍ତି, ତାଙ୍କ ପାଇଁ ଆମେ ଗୋଟେ ସମାଜ ମଙ୍ଗଳ ହୁଣ୍ଡି ତିଆରି କରିଛୁ। ପ୍ରତ୍ୟେକ ମାସରେ ପ୍ରତ୍ୟେକ ଛକରେ ଠିଆ ହୋଇ ଆମେ ହୁଣ୍ଡି ଦାନ କାର୍ଯ୍ୟକ୍ରମ କରିବୁ ଏବଂ ତାଙ୍କୁ ଭାଙ୍ଗିଲା ପରେ ଦେଖିବୁ, ଯେଉଁ ଅସହାୟ ଥିବେ ତାଙ୍କୁ ଆମ ପାଖରେ ପହଞ୍ଚି ଯତ୍କିଞ୍ଚ ଆମେ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବାକୁ ଏକ ପ୍ରୟାସ କରିଛୁ।
ଯାଜପୁରରୁ ସୁନୀଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।